ଏପ୍ରିଲ 9ରୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଦକ୍ଷିଣ ଓଡ଼ିଶା ତଥା ବ୍ରହ୍ମପୁରର ଆରାଧ୍ୟ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ଗତକାଲି ମଧ୍ୟରାତ୍ରରେ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଦେଶୀ ବେହେରା କୁଳ ପୁରୋହିତ ପୁଷ୍ଟିଙ୍କ ସହ ଶୁଭଖୁଣ୍ଟି ପୂଜା ନେଇ ମାଙ୍କ ମନ୍ଦିରକୁ ଯାଇଥିଲେ। ସେଠାରେ ପୂଜା ପରେ ମା ଠାକୁରାଣୀଙ୍କର ବାପଘର ଅର୍ଥାତ୍ ଦେଶୀ ବେହେରାଙ୍କ ଘର ସମ୍ମୁଖରେ ସ୍ଥାପନ ହୋଇଛି ଶୁଭଖୁଣ୍ଟି। ଶୁଭଖୁଣ୍ଟି ସ୍ଥାପନ ସହ ଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏପ୍ରିଲ 9 ତାରିଖରେ ବାପଘରକୁ ମା ସାନ୍ତାଣୀ ଆସିବେ। କୋଭିଡ ଗାଇଡଲାଇନ ଅନୁସାରେ ଚଳିତ ବର୍ଷ ପାଳନ ହେବ ଯାତ୍ରା। ପ୍ରାଥମିକ 7 ଦିନ ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇଛି। ପୂର୍ବରୁ 30 ଅବା 21 ଦିନ ଅନୁମତି ମିଳେ। ଏଥର କୋଭିଡ ସ୍ଥିତିକୁ ଦେଖି ତାରିଖ ବଢ଼ାଇବା ପାଇଁ ସ୍ଥିର କରାଯିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଗଣେଶ ପୂଜା ହେଲା, ତାପରେ ମାଆଙ୍କର କୁମ୍ଭ ପୂଜା ହେଲା। କୁମ୍ଭ ପୂଜା ହେଲା ପରେ ସେ ଯୋଗଟା କେଉଁଟା କାଢ଼ିବାର ଅଛି, ସେ ଯୋଗରେ କାଗଜ ପଡ଼ିବାର, ସେ ପଡ଼ିବାର ଯୋଗଟା କାଗଜ ଦୁର୍ଗା ପ୍ରସାଦ ବାବୁଙ୍କୁ ଦେବାର ଆଗର ନିୟମ ଅଛି, ସେ ପଦ୍ଧତିରେ ଦିଆହେଲା।
ଆମର ମା ଆସିବାର ଡେଟ୍ଟା ସମସ୍ତ ପବ୍ଲିକକୁ ଜଣାଇଛନ୍ତି। ମା 9/4/2021 ଶୁକ୍ରବାର ଦିନ ମା ତାଙ୍କ ଶାଶୁଘରଠୁ ମା ଘରକୁ ଆସିବେ। ଆଉ ଯେଉଁ ମା ଫେରିବାର ଡେଟ୍ଟା ଏବେ ଯେଉଁ କରୋନା କଟକଣା ଯୋଗୁଁ, ଯେଉଁ କୋଭିଡ଼-19ର ଗାଇଡ଼ଲାଇନ୍ ପାଳନ କରିକିରି ପ୍ରଶାସନ ଯେଉଁ ପ୍ରକାର ଆମକୁ କହିବେ, ସେ ପ୍ରକାର ଆମର ସିଦ୍ଧାନ୍ତ ଯିଏ ଅଛନ୍ତି ତାଙ୍କ ସାଙ୍ଗରେ କନସଲ୍ଟ କଲା ପରେ ସେ ଡେଟ୍ଟା ଫିକ୍ସ କରାହେବ। ଏ ବର୍ଷ ପାଇଁ ଏମିତି ହେଉଛି, ଆଉ ନେକ୍ସଟ ଇୟର ଯେମିତି ଆମର ପରମ୍ପରା ଚାଲିଛି ସେ ଅନୁସାରେ ହେବ।